ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ଅତି ଆଡମ୍ବରରେ ଗଣେଶ ପୂଜା ପାଳିତ ହୋଇଯାଇଛି। ଲକ୍ଷ୍ମୀପୁରରେ ଅନେକ ଜାଗାରେ ଗଣେଶ ପୂଜା ପାଳିତ ହୋଇଯାଇଥିବା ବେଳେ ଖାଲକଣାରେ ଏକ ସୁନ୍ଦର ପରିବେଶ ଦେଖିବାକୁ ମିଳିଥିଲା। ଉକ୍ତ ଗ୍ରାମରେ ତିନି ଶ୍ରେଣୀର ଜନସାଧାରଣ ବସବାସ କରୁଥିବା ବେଳେ ଉକ୍ତ ଗ୍ରାମରେ ଭାଇଚାରା ଅତି ସୁନ୍ଦର ହୋଇଥିବା ସତ୍ତ୍ୱେ ପୂଜା ପର୍ବପର୍ବାଣୀରେ ସମ୍ପର୍କ ଅତି ନିବିଡ଼ ହୋଇଥାଏ। ଯେହେତୁ ଗଣେଶ ପୂଜାରେ ସମ୍ପର୍କର ଦୂରତା ନଥାଇ ମଧ୍ୟ କରୋନା ହେତୁ ଆଜି ସମସ୍ତ ସାହିରେ ଏକତ୍ରିତ ହୋଇନଥିବାରୁ ଭାଇଚାରାରେ କିଛି ମନ ଦୁଃଖ ଦେଖିବାକୁ ମିଳିଛି। ତଥାପି କୌଣସି ଭେଦଭାବ ନ ରଖି ପ୍ରତ୍ୟେକ ସାହିରେ ଅତି ଆଡମ୍ବର ସହିତ ଗଣେଶ ପୂଜା ପାଳିତ କରିଥିବା ବେଳେ ସରକାରଙ୍କ ନୀତି ନିୟମ ମାନି ଶ୍ରୀ ଗଣେଶଙ୍କ ପାଖରେ ପୃଥିବୀରୁ କରୋନା ହଟିଯିବା ପାଇଁ ମା, ଭଉଣୀ ଓ ପୁରୁଷ ସମେତ ପ୍ରାର୍ଥନା କରିଥିଲେ। କୋରାପୁଟ ଲକ୍ଷ୍ମୀପୁରରୁ ଶଙ୍କର ବିଷୟଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।